ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ଶୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ଓରାଲ କ୍ୟାନ୍ସର ବହୁତ କମନ୍ କ୍ୟାନ୍ସର। ଓରାଲ କ୍ୟାନ୍ସରରେ କ'ଣ ସବୁ ସିମ୍ପଟମ୍ସ ରହିଛି? ପାଟି ଭିତରେ କିମ୍ବା ଓଠରେ ଖଣ୍ଡିଆ ହେଇଥିଲେ ଘା ଜମା ଶୁଖିବନି, ପାଟି ଭିତରେ ହ୍ୱାଇଟ୍ କିମ୍ବା ରେଡ଼୍ର ପ୍ୟାଚେସ୍ ରହିବା, ଖାଦ୍ୟ ଖାଇଲା ବେଳେ କଷ୍ଟ ଲାଗିବା, ପାଟି ପୋଡ଼ିବା, ଯେତେବେଳେ ଆମେ ଖାଦ୍ୟ ଖାଉଥିବୁ ପାଟି ପୋଡ଼ିବା, ଛେପ ଢୋକିଲେ ମଧ୍ୟ କଷ୍ଟ ହେବା, କାନ କିମ୍ବା ମୁଣ୍ଡ ବିନ୍ଧିବା। କ'ଣ କାରଣ ରହିଛି? ଜେନେଟିକ୍, ଯଦି ଆପଣଙ୍କର ଘର ଭିତରେ କାହାର ବି ଓରାଲ କ୍ୟାନ୍ସର ରହିଛି ତାହେଲେ ମଧ୍ୟ ଓଜନ, କୌଣସି ନିଶା ଦ୍ରବ୍ୟ, ଯଦି ପାନ, ମଦ, ବିଡ଼ି, ସିଗାରେଟ୍, ଗୁଟକା ଖାଉଛନ୍ତି, ଏଇସବୁ କାରଣ ଥିଲେ ଆପଣଙ୍କର ଓରାଲ କ୍ୟାନ୍ସର ହେବାର ଚାନ୍ସେସ୍ ରହିଛି। ଯଦି ଓରାଲ କ୍ୟାନ୍ସର ହେଇଯାଇଛି, ଆପଣ ଡାଏଟ୍ ପ୍ରତି କ'ଣ ଧ୍ୟାନ ଦେବା ଉଚିତ? ଆପଣ ଏକା ସାଙ୍ଗରେ ଖାଦ୍ୟ ଖାଇବେନି, କାରଣ ଆପିଟାଇଟ୍ଟା ବହୁତ କମ୍ ହେଇଯାଇଥାଏ। ତ ସେଥିପାଇଁ ଆପଣ ଅଳ୍ପ ଅଳ୍ପ କରିକି ବାର ବାର କରିକି ଖାଦ୍ୟ ଖାଇବେ। 2.5 ଲିଟର୍ସରୁ 3 ଲିଟର୍ସ ପର୍ଯ୍ୟନ୍ତ ପାଣି ପିଇବେ। ଭଲ କ୍ୟାଲୋରି ଆଉ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବେ। କୌଣସି ତେଲ ମସଲା ଖାଦ୍ୟ ଆଭଏଡ଼ କରିବେ। ଆପଣଙ୍କର ହାଇଟ୍ ୱେଟ୍କୁ ଦେଖିକି ଆପଣଙ୍କର କ୍ୟାଲୋରି ଆଉ ପ୍ରୋଟିନ୍ କରାଯାଏ। ସେଟା ଆପଣଙ୍କର ଡକ୍ଟର କିମ୍ବା ଡାଇଟିସିଆନ୍ ଯେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିବେ ସେମାନେ ଆପଣଙ୍କୁ ଗାଇଡ଼ କରିଦେବେ। ଯେଉଁମାନେ କ'ଣ ଖାଦ୍ୟ ଆପଣ ଖାଇପାରିବେ, ଯେମିତିକି ଆପଣ semi solid, semi liquid, liquid ଭଳି ଖାଦ୍ୟ ଖାଇପାରିବେ। ଯଦି ଆପଣ ହାର୍ଡ଼ ଫୁଡ଼୍ ଖାଇପାରୁନାହାନ୍ତି, semi solid, liquid, semi liquid ଭଳି ଖାଦ୍ୟ ଖାଇପାରିବେ। ସେମି ସଲିଡ଼୍ରେ ଆପଣ କ'ଣ ଖାଇପାରିବେ? ଖିଚୁଡ଼ି, ଦଲିଆ, ମାଣ୍ଡିଆ, ଶାଗୁ ଖାଇପାରିବେ। ଲିକ୍ୱିଡ଼ରେ କ'ଣ ନେଇପାରିବେ ଆପଣ? ରାଗି ୱାଟର, ମାଣ୍ଡିଆ ୱାଟର, ବାର୍ଲି, ଶାଗୁ ଆପଣ ଖାଇପାରିବେ, ପିଇପାରିବେ। ଆପଣଙ୍କର ସେମ୍ ଯଦି ମାନେ ଖାଇଲା ବେଳେ ଆପଣଙ୍କୁ ଅଳ୍ପ ଟିକେ ଖାଇଲେ ପେଟ ଫୁଲ୍ ଭଳିଆ ଲାଗୁଛି, ତ ଆପଣ 3 ଟାଇମ୍ ଆପଣ ସେମି ସଲିଡ଼୍ ଖାଇକି ବାକି 3 ଟାଇମ୍ ଆପଣ ଲିକ୍ୱିଡ଼ ପିଇପାରିବେ। ଅଣ୍ଡା, ମାଛ ଖାଇପାରିବେ, କିନ୍ତୁ ଚିକେନ୍, ମଟନ୍କୁ ଆଭଏଡ଼ କରିବା ଉଚିତ। ଭେଜିଟେବଲ୍ସ, ଆପଣ ସଫିସିଏଣ୍ଟ ଆମାଉଣ୍ଟରେ ଭେଜିଟେବଲ୍ସ ଖାଇପାରିବେ। ଫାଇବର ଯୁକ୍ତ ଖାଦ୍ୟ ଅଧିକ ଖାଇପାରିବେ। ଫ୍ରୁଟ୍ସ ଖାଇପାରିବେ, ଯେ ଆପେଲ୍, ପୋମୋଗ୍ରାନେଟ୍, ଅରେଞ୍ଜ ଖାଇପାରିବେ। ଯେମିତି କ୍ୟୁକୁମ୍ବର, ଆପେଲ୍, କୌଣସି ମୋଟା ଚୋପା ବାଲା ଖାଦ୍ୟକୁ ଆପଣ ଖାଇବା ଆଗରୁ ଭଲରେ ପାଣିରେ, ଉଷୁମ ପାଣିରେ ତାକୁ ସୋକ୍ କରିକି ରଖିବେ। ତାପରେ ତାକୁ ଭଲରେ କ୍ଲିନ୍ କରିକି ଖାଇବେ। ଡିରେକ୍ଟଲି ବାହାରୁ କୌଣସି ଖାଦ୍ୟ ଆଣିକି ଆପଣ ଖାଇବେ ନାହିଁ। ଆପଣଙ୍କର ବହୁତ ଜାଗାରେ କଞ୍ଚା ଫଳ କିମ୍ବା କଞ୍ଚା ପନିପରିବା ଲୋକ ପ୍ରିଫରେନ୍ସ କରିଦିଅନ୍ତି, ସେଟାକୁ ଆଭଏଡ଼ କରିବା ଭଲ, କାହିଁକିନା କ୍ୟାନ୍ସର ରୋଗୀମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ଥାଏ। ତେଣୁ ଆପଣ କୌଣସି ପ୍ରକାର କଞ୍ଚା ପନିପରିବା, କୌଣସି କଞ୍ଚା ଖାଦ୍ୟକୁ ହିଁ ଆଭଏଡ଼ କରିବା ଉଚିତ। ଯେଉଁ ଜାଗାରେ ଆପଣଙ୍କର ପାଣି, ସାଧା ପାଣି ପିଇଲେ ପାଣି, କାରଣ ଓରାଲି କେତେ ଜାଗାରେ ଟେଷ୍ଟ ନଥାଏ, ତ ସାଧା ପାଣି ପିଇବାକୁ ପସନ୍ଦ ହେଇନଥାଏ, ସେଇ ଜାଗାରେ ଆପଣ ଭିଟାମିନ୍ ସି ଯୁକ୍ତ, ରିଚ୍ ଯୁକ୍ତ ଆପଣ ୱାଟର ନେଇପାରିବେ, ଯେମିତିକି ଲେମନ୍ ୱାଟର ହେଲା, ଅରେଞ୍ଜ ୱାଟର ହେଲା ନେଇପାରିବେ। କ୍ୟୁକୁମ୍ବର ୱାଟର ବି ଆପଣଙ୍କ ପାଇଁ ଭଲ, କୋକୋନଟ୍ ୱାଟର ବି ଆପଣମାନଙ୍କ ପାଇଁ ବହୁତ ଭଲ। ତେଣୁ ଆପଣ ୱାଟରର କଣ୍ଟେଣ୍ଟକୁ ବି ମେଣ୍ଟେନ୍ ରଖିବେ, ବଡ଼ିକୁ ଡିହାଇଡ୍ରେଟ୍ କରିବାକୁ ଦେବେ ନାହିଁ। ତେଣୁ ଛୋଟ ଛୋଟ ଗାଇଡ଼ଲାଇନ୍ସ ମୁଁ ଆପଣଙ୍କୁ ଦେଇଛି। ଯଦି ଆପଣଙ୍କର କୌଣସି ପ୍ରକାର ଅଧିକ ଜାଣିବାକୁ ଚାହୁଁଛନ୍ତି ଓରାଲ କ୍ୟାନ୍ସର ଉପରେ, ଆପଣ ମୋତେ କମେଣ୍ଟସ୍ ମାଧ୍ୟମରେ ବି ପଚାରି ପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କର ଆନ୍ସର୍, ଆପଣ ଯାହା ୱାଣ୍ଟ କରୁଛନ୍ତି, ମୁଁ ଆପଣଙ୍କର ସେଇ ଟାଇମ୍ରେ ଆପଣଙ୍କର ଆନ୍ସର୍ ଦେଇଦେବା ପାଇଁକି। ଧନ୍ୟବାଦ।